ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଭିଡ଼ିଓର ଷ୍ଟାର୍ଟିଂରେ ପଚାରିବି, ଯୋଉଟାକି ଏଣ୍ଡିଂରେ ଆପଣ କମେଣ୍ଟ କରି କହିବେ କି ୱିଦାଉଟ୍ ସପୋର୍ଟରେ, ୱିଦାଉଟ୍ ତା ମଥା ଉପରେ କୌଣସି କାହାର ହାତ ନାହିଁ, ଏନି ପଲିଟିସିଆନ୍, ଏନି ହାୟର ଅଫିସର୍ସଙ୍କର ହାତ ନାହିଁ, ଆଉ ସେ ଗୋଟେ ମିଡିଲ୍ ମ୍ୟାନ୍ଟେ, ଗୋଟେ ମଝିରେ ପଶିକି ଗୋଟେ ଲୋକଟେ ସବୁ ଜିନିଷ କରେଇଦେଉଛି। ସକାଳୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଚାଷୀମାନଙ୍କ ପ୍ରୋବ୍ଲେମ୍ ନେଇକି। ଗୋଟେ ଚାଷୀ ଗୋଟେ କୁଇଣ୍ଟାଲକୁ ବିକୁଛି 1600-1700 ଟଙ୍କା ଗୋଟେ ଦଲାଲ ପାଖରେ। ଦଲାଲଟି ନେଇକି ସୋସାଇଟିରେ ଯେଉଁ ଧାନ ପକାନ୍ତି, ଯେଉଁ ମିଲ୍ରେ ଧାନ ପକାଉଛି, ସେଠି ନେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି 2300 ଟଙ୍କା ପ୍ଲସ୍ ବୋନସ୍ 800 ଟଙ୍କା, 3100 ଟଙ୍କା। ବାକି ଯେଉଁ ପଇସା ସେଇଟା ଦଲାଲ ଖାଇଯାଉଛି, ସେଇଟା କାହାକୁ ଦେଖାଯାଉନି। ସେମ୍ ଜିନିଷ, ଏଇ ଜିନିଷ ପିଲାମାନଙ୍କ ଯେଉଁ ପରୀକ୍ଷାର୍ଥୀ ଅଛନ୍ତି କମ୍ପିଟେଟିଭ୍ ଏକ୍ଜାମର ଓଡ଼ିଶା ମାନେ, ସେମାନଙ୍କ ସହିତ ହେଉଛି। ଗୋଟେ ମିଡିଲ୍ ମ୍ୟାନ୍ ପୁରା ରାଜ୍ୟକୁ ହଲେଇକି ରଖିଛି। କ'ଣ କରୁଛି? କୌଣସି ଜିନିଷରେ ରେଟ୍ ଫିକ୍ସ ହେଉଛି କି ଫରେଷ୍ଟ ଗାର୍ଡ 12 ଲକ୍ଷ, ପୋଲିସମ୍ୟାନ୍ 15 ଲକ୍ଷ, ୟା ଫିର୍ ଅଲଗା କୌଣସି ଏବେ ଯେଉଁ ଅମିନ RI 18 ଲକ୍ଷ। ତ ଏଇ ଯେଉଁ ରେଟ୍ ହିସାବରେ ଚାଲିଛି, ଏଇଟାକୁ ସେମାନେ ବିଲକୁଲ ମାନେ ଗୋଟେ ବନେଇକି ରଖିଛନ୍ତି just like a hotel menu ହେଲା। ଓଡ଼ିଶାରେ ଟ୍ରାନ୍ସପାରେନ୍ସି ସହିତ ଏକ୍ଜାମ୍ କରାଇବା, ପରୀକ୍ଷାର୍ଥୀଙ୍କ ଉପରେ ଆପଣ କୌଣସି ଏହସାନ କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ସାଲେରୀ ଦିଆଯାଉଛି, ସେଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଫ୍ୟାସିଲିଟି କତରୁ ଆରମ୍ଭ କରିକି ଚାକର ନକର ସବୁ ଦିଆଯାଉଛି। ଇଭିନ୍ ଆପଣ ଯେଉଁ ଯାଉଛନ୍ତି, ଗାଡ଼ିରେ ପିନ୍ଧୁଛନ୍ତି ଡ୍ରେସ୍, ସେଇଟା ଲୋକଙ୍କ ପଇସାରେ, ଟ୍ୟାକ୍ସ ପଇସାରେ ଆସୁଛି। ମାସକୁ ମାସ ଆପଣଙ୍କ ଗୋଟେ MP, MLA, ଗୋଟେ ମିନିଷ୍ଟର ପଛରେ 10-10 ଲକ୍ଷ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଉଛି। ତ ଏଇ ଯେଉଁ ଆପଣ କହୁଛନ୍ତି କି ଆମେ ପିଲାଙ୍କର ଟ୍ରାନ୍ସପାରେନ୍ସି ଏକ୍ଜାମ୍ କରିବା, ଆପଣ କୌଣସି ଇଏ ଏହସାନ କରୁନାହାନ୍ତି ତାଙ୍କ ଉପରେ। ଏଇଟା ଅଧିକାର ତାଙ୍କର ଆଉ ଆପଣଙ୍କର କାମ ଆପଣଙ୍କୁ ଦିଆଯାଇଛି। ଯଦି ଆପଣ ନ କରିପାରୁଛନ୍ତି, ଦେନ୍ ଛାଡ଼ି ଦିଅନ୍ତୁ, ଇସ୍ତଫା ଦେଇ ଦିଅନ୍ତୁ। ବହୁତ ଲୋକ ଅଛନ୍ତି ସେ କାମ କରିବା ପାଇଁ, ତ ତାଙ୍କୁ ଆକ୍ଚୁଆଲି ଆଟଲିଷ୍ଟ ଚାନ୍ସ ଦିଅନ୍ତୁ। ଯଦି ଗୋଟେ ଷ୍ଟୁଡେଣ୍ଟକୁ ଏଠି ମାଗିବା ପାଇଁ ପଡ଼ୁଛି ଭିକ କି ଟ୍ରାନ୍ସପାରେନ୍ସି ସହିତ ଏକ୍ଜାମ୍ କରାନ୍ତୁ, ମୁଁ ଏକ୍ଜାମ୍ ଦେବାକୁ ଚାହୁଁଛି, ଭାବନ୍ତୁ କେଉଁ ଲେବୁଲର ଆମେ ବଞ୍ଚୁଛନ୍ତି ଆଉ କେଉଁଠି ଆମ ରାଜ୍ୟ ଆସିକି ପହଞ୍ଚିଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ RI ARIର ଏକ୍ଜାମ୍ ହେଉନି। ଓଡ଼ିଶାରେ ଆମେ ବି ଦେଖୁନୁ ଫାର୍ଷ୍ଟ ଟାଇମ୍ RI ARI exam। ଆଗରୁ ବସୁଛନ୍ତି ଚେୟାରରେ, ବଟ୍ ଏଇ ଯେଉଁ 10-15 ବର୍ଷ ହେଲା ଷ୍ଟାର୍ଟିଂ ହେଇଛି ଏଇ ଜିନିଷ, ଏଇଟାକୁ ପୁରା ତା ଚେର ପାଖରୁ ଉପାଡ଼ିକି ଖୋପାଡ଼ିବା ନିହାତି ଦରକାର। ଗୋଟେ ଲୋକ ମୋତେ କମେଣ୍ଟସ୍ କରିଥିଲେ କି ମୁଁ ଏଇସବୁ ଜିନିଷ କରୁଥିଲି, ବଟ୍ କିଛି ହେବନି ଭାଇ, ଓଡ଼ିଶା ଚେଞ୍ଜ ହେଇପାରିବନି, ସେଥିପାଇଁ ମୁଁ ଛାଡ଼ିଦେଲି। ତ ଛାଡ଼ିଦେଲେ ତ ଆପଣ ଗୋଟେ ୟୁଟ୍ୟୁବର ହେଇଗଲେ, ହେଲା। କୌଣସି ଜିନିଷ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ତ ଛାଡ଼ନ୍ତୁନି। ଦିନେ ନା ଦିନେ ଏଇ ଜିନିଷ ଚେଞ୍ଜ ହେବ। ଯଦି ଆପଣ ନ କରିବେ, ଛାଡ଼ିଦେଲେ, ମୁଁ କରିବିନି ଛାଡ଼ିଦେବି, ତାହେଲେ କରିବ କିଏ? ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ ମାନେ କେଉଁ ହିସାବରେ ସେମାନେ ପ୍ରିପାରେସନ୍ କରିବେ? ତାଙ୍କ ମାଇଣ୍ଡରେ ତ ରହିବ କି ଅଲରେଡ଼ି ପୋଷ୍ଟ ବିକ୍ରି ସରିଛି, ତ ସେମାନେ କେଉଁ ହିସାବରେ ପ୍ରିପାରେସନ୍ କରିବେ? ତ ମୁଁ ସେଇ କଥା କହୁଛି, ଏଇ ଯେଉଁ ଜିନିଷ ହେଉଛି, ଆପଣ OSSSC କି ଭାବୁଛନ୍ତି ମେନ୍ କାରଣ, ଆଉ ଗୋଟେ ମିଡିଲ୍ ମ୍ୟାନ୍ ଏଇସବୁ ଜିନିଷ କରାଉଛି। କ'ଣ ଏଇଥିରେ କୌଣସି ପଲିଟିସିଆନର ହାତ ନଥିବ, କୌଣସି ଅଫିସର, ମୁଁ କ୍ଲିୟରଲି ଷ୍ଟ୍ରେଟ୍ କହୁଛି, କୌଣସି ଗୋଟେ ଅଫିସରର ହାତ ନଥିବ, କୌଣସି ଗୋଟେ MP, MLA, education minister ଯଦି ହାତ ନଥାଏ, ଦେନ୍ ଏଇ ଜିନିଷ ହେଇପାରିବ? ଏଇ ଜିନିଷ ପସିବୁଲ୍ ନୁହେଁ। ଯଦି ଗୋଟେ ଏଜୁକେସନ୍ ମିନିଷ୍ଟର ୟା ଫିର୍ ଗୋଟେ ରାଜ୍ୟର ଚିଫ୍ ମିନିଷ୍ଟର ଡିସାଇଡ୍ କଲେ କି ଆମେ ସ୍କାମ୍ କରିବାକୁ ଦବୁନି, ଟ୍ରାନ୍ସପାରେନ୍ସି ସହିତ ଏକ୍ଜାମ୍ ହେବାକୁ ଦବୁ, କୌଣସି ଏକ୍ଜାମ୍ରେ ସ୍କାମ୍ ହେଇପାରିବନି, ତାହେଲେ ଭାବନ୍ତୁ ଏଇଟା କ'ଣ ପସିବୁଲ୍ ଓଡ଼ିଶାରେ କି ଜଣେ ସ୍କାମ୍ କରି ଗୋଟେ ମିଡିଲ୍ ମ୍ୟାନ୍ ଆସିକି କରେଇଦେବ, ଗୋଟେ ବହୁତ ବଡ଼ ଅଫିସରଟେ ବି କରେଇଦେବ, ଗୋଟେ ବହୁତ ବଡ଼ ପୋଲିସ ଅଫିସର IPSଟେ ବି କରେଇଦେବ? କରେଇ ପାରିବନି। ଏ ଦେଶର, ଏ ରାଜ୍ୟର ଜିନିଷ ଚାଲେ ପଲିଟିସିଆନ ମାନଙ୍କ ରୁଲ୍ ହିସାବରେ। ଉପରେ ଯେମିତି ଜଣକ ପଲିଟିସିଆନ୍ସ ବସିଛନ୍ତି, ସେଇ ହିସାବରେ ତଳେ ଆଡମିନିଷ୍ଟ୍ରେସନ ଚାଲେ। ଆଡମିନିଷ୍ଟ୍ରେସନ ଡିପେଣ୍ଡ କରେ ତାଙ୍କ ଉପରେ, ସେମାନେ ଚଳାନ୍ତି ଆଡମିନିଷ୍ଟ୍ରେସନ, ଲୋକତନ୍ତ୍ର। ତ ସେଇ ହିସାବରେ ଯେଉଁ ତଳେ ବାଲା ରହିଲେ, ସେମାନେ କାର୍ଯ୍ୟକାରୀ କରନ୍ତି। ଯଦି ଉପରେ ଯଦି ମିନିଷ୍ଟର୍ସ ମାନେ, ଯେଉଁମାନଙ୍କ ରେସ୍ପନ୍ସିବିଲିଟି ଦିଆଯାଇଛି, ସେ ଏଜୁକେସନ ମିନିଷ୍ଟର ହଉ, ଲ ମିନିଷ୍ଟର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ଯଦି ଦାୟିତ୍ୱ ତାଙ୍କର ଇମାନଦାରୀ ସହିତ କରିବେ, ବିଲକୁଲ ଲୟାଲ ହେଇକି କରିବେ, ସେ ମୁହଁରେ କହିଦେବାଟା ଲୟାଲ ନୁହଁ, ଭିତରୁ ବି ଆସିବା ଦରକାର, ହୃଦୟରୁ କାମ କରିବା ପାଇଁ ବି ଲୟାଲିଟି ଆସିବା ଦରକାର। ତ ସେଇମାନେ ଯଦି ପୁରା ଲୟାଲ ହେଇକି କାମ କରିବେ, ସେମାନେ ଅର୍ଡ଼ର ଦେବେ ଏଇସବୁ ଜିନିଷ, ତାଙ୍କ ବିଷୟରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବେ। ପୋଲିସକୁ ଯଦି ଅର୍ଡ଼ର ଦେବେ 24 ଘଣ୍ଟାରେ ଧର, ପୋଲିସ ତାଙ୍କୁ 24 ଘଣ୍ଟା ନେଇ, ଓଡ଼ିଶା ପୋଲିସର ଏବେ କ୍ୟାପାବିଲିଟି ଅଛି କି ସେ ତାଙ୍କୁ 10 ଘଣ୍ଟାରେ ଆଣିକି ହାଜର କରିଦେବ, ସବୁ କେସ୍ କ୍ଲୋଜ୍। କ'ଣ ପୋଲିସକୁ ଜଣା ନାହିଁ କିଏ ହେରାଫେରି କରୁଛି? କ'ଣ କହୁଛନ୍ତି ଆଜ୍ଞା? ଏତେ ବର୍ଷ ହେଲା ହେଉଛି, ପୋଲିସକୁ ଜଣା ନାହିଁ କିଏ ମିଡିଲ୍ ମ୍ୟାନ୍ ଏସବୁ କାମ କରୁଛି? OSSSକୁ ଜଣା ନାହିଁ? ଗୋଟେ ରାଜନେତା, ଗୋଟେ ଯେଉଁମାନେ ବସୁଛନ୍ତି ଉପରେ, ତାଙ୍କୁ ଜଣା ନାହିଁ? ସମସ୍ତେ ଜାଣିଛନ୍ତି ଆଉ ସେଥିପାଇଁ ସମସ୍ତେ ଏଥିରେ ଦାୟୀ। ଯେଉଁ ଜିନିଷ ବି ଆପଣମାନେ କରୁଛନ୍ତି, ଏଥିପାଇଁ ସମସ୍ତେ ଦାୟୀ। ଓନ୍ଲି କେବଳ ଆପଣ ଭାବନ୍ତୁନି କି ଏଇସବୁ ଜିନିଷ OSSS ଦାୟୀ। OSSS ଏକା କରିପାରିବନି, ମିଡିଲ୍ ମ୍ୟାନ୍ ବି ଏକା କରିପାରିବେନି। ଯେଉଁମାନଙ୍କର ହାତ ଅଛି ଏସବୁ ଜିନିଷରେ, ଆଉ ସେଥିପାଇଁ ସବୁଠୁ ଦାୟୀ ହେଉଛନ୍ତି ଚିଫ୍ ମିନିଷ୍ଟର। ସେ ଯଦି କଡ଼ା ଆକ୍ସନ୍ ନିଅନ୍ତେ, ମୁଁ ଷ୍ଟ୍ରେଟଲି କହୁଛି, ସେ ଯଦି କଡ଼ା ଆକ୍ସନ୍ ନିଅନ୍ତେ, ତାଙ୍କ ରୁଲ୍ସ ଆଣ୍ଡ ଆଡମିନିଷ୍ଟ୍ରେସନ ପ୍ରତି ବିଲକୁଲ ଶକ୍ତ, କଠିନ, ମାନେ ଯେଉଁଟା କୁହନ୍ତିନି ବହୁତ ହାର୍ଡର ଯେଉଁଟା ରୁଲ୍ସ ସେମାନେ ଯଦି ଚିଫ୍ ମିନିଷ୍ଟର ଆଣନ୍ତେ, ଦେନ୍ ଏଇସବୁ ଜିନିଷ ହେଇପାରନ୍ତା। ଚିଫ୍ ମିନିଷ୍ଟରଙ୍କ ଆଜି ଗୋଟେ ଫଟୋ ଦେଖିଲି ମୁଁ ୟୁଟ୍ୟୁବରେ।
କେଉଁ ଚ୍ୟାନେଲ ପୋଷ୍ଟ କରିଥିଲା ମୁଁ ଜାଣିନି, ମୋଦିଜୀଙ୍କ ସହିତ ଗୋଟେ କିଛି ଦଉଛନ୍ତି ସେ ତାଙ୍କୁ। ତା ତଳେ ଯେଉଁ କମେଣ୍ଟସ୍ ଲେଖା ହେଇଛି ନା, ଆପଣ ପଢ଼ିକି ବି ଭାବି ପାରିବେନି ଗୋଟେ ରାଜ୍ୟର ଚିଫ୍ ମିନିଷ୍ଟରକୁ ତାଙ୍କ ଲୋକ ଲେଖୁଛନ୍ତି ଏସବୁ ଜିନିଷ। ଆପଣ ହସିବେ ନା ଆପଣମାନଙ୍କୁ ପଢ଼ିକି ସେଥିରେ ମାନେ ଖରାପ ଲାଗିବ କି ଗୋଟେ ଚିଫ୍ ମିନିଷ୍ଟର ବିଷୟରେ ଏତେ କମେଡି ବାଲା କମେଣ୍ଟସ୍ ଲେଖୁଛନ୍ତି ଲୋକମାନେ, ମାନେ ଆପଣଙ୍କୁ ଖରାପ ଲାଗିବ। ତାହେଲେ ଏଇଠୁ ଜାଣିପାରୁଥିବେ ସେ ଚିଫ୍ ମିନିଷ୍ଟର ପ୍ରତି ଲୋକମାନଙ୍କର ଡର କ'ଣ, ତାଙ୍କ ଭାବନା କ'ଣ। ଯଦି ଚିଫ୍ ମିନିଷ୍ଟର କହୁଛନ୍ତି କି ମୁଁ ଠିକ୍ ଅଛି, ମୁଁ ସ୍କାମ୍ କରୁନାହିଁ ୟା ଫିର୍ ମୁଁ ଅର୍ଡ଼ର ଦେଉଛି, ଏସବୁ ଜିନିଷ ହେଉଛି, ଫିର୍ ବି ହେଉଛି, that means chief ମିନିଷ୍ଟରଙ୍କ ଦେହରେ କମି ଅଛି, ଏଜୁକେସନ ମିନିଷ୍ଟରଙ୍କର କମି ଅଛି, ଟପ୍ ଏମଏଲଏ, ଏମପି ଯେଉଁମାନେ ବସୁଛନ୍ତି ତାଙ୍କ ଭିତରେ ଏଇ କମିଆ ଅଛି କି ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି ଆଡମିନିଷ୍ଟ୍ରେସନକୁ। ଗୋଟେ ଅଫିସର ଗୋଟେ ପଲିଟିସିଆନର କଥା କେମିତି ମାନିବନି? ମାନିବ, ବଟ୍ ସେଇଭଳିଆ ସେମାନେ ହେଇଥିବା ଦରକାର। ଆପଣ ଯଦି ଗୋଟେ ଟ୍ରାନ୍ସପାରେନ୍ସି ସହିତ ଏକ୍ଜାମଟେ କରିପାରିବେନି, ଗୋଟେ ପିଲା ବିଦ୍ୟା ପରୀକ୍ଷାର୍ଥୀଙ୍କୁ ବସେଇ ପାରିବେନି ଏକ୍ଜାମରେ, ତାଙ୍କର ନୋଟ୍ସ ଯେଉଁ ଆନ୍ସର ସିଟ୍କୁ ଠିକ୍ସେ ଚେକ୍ କରିପାରିବେନି, ମାର୍କ ମେରିଟ୍ ଲିଷ୍ଟ ଠିକ୍ସେ କରିପାରିବେନି, କ'ଣ ଏକ୍ସପେକ୍ଟେସନ୍ ରଖିବେ ଆପଣଙ୍କଠୁ ଲୋକମାନଙ୍କ ପ୍ରତି? ଖାଲି ଲୋକମାନଙ୍କର CM, triple M, Modi, Mohan and ଆଉ ଜଣେ କିଏ, ମନମୋହନ ବୋଧେ, double engine, triple engine, five engine, ସେଥିରେ ସେ ପଳେଇଥିଲେ 5T ସରକାର, ନବୀନ ସରକାର, ଇଏ ସରକାର, ସିଏ ସରକାର, ଖାଲି ସରକାର ସରକାରରେ ଚାଲିଛି। ବଟ୍ ଇଏ ତାକୁ କହିବ, ସିଏ ତାକୁ କହିବ, ସିଏ ୟାକୁ କହିବ, ଇଏ ତାକୁ କହିବ, ବଟ୍ କେହି ଜଣେ ଏ ପିଲାମାନଙ୍କର ଦୁଃଖ ଦୁର୍ଦଶା ବୁଝିବା ପାଇଁ ନାହାନ୍ତି। ବା ସମସ୍ତଙ୍କୁ ଦରକାର ରାଜନୀତି, ସମସ୍ତଙ୍କୁ ଦରକାର ପାର୍ଟି ପବ୍ଲିସିଟି। ଏମାନଙ୍କ ଫ୍ୟୁଚର ଖଡ୍ଡରେ ମାନେ ଗାତରେ ପଡ଼ୁ, ଏମାନଙ୍କର କ୍ୟାରିୟର ଗାତରେ ପଡ଼ୁ, ଏମାନେ ମରିଯାଆନ୍ତୁ, ପଡ଼ିଯାଆନ୍ତୁ, ଜଳିଯାଆନ୍ତୁ, କିଛି ଟେନସନ୍ ନାହିଁ। ନିଜ ପାର୍ଟି ରହିବା ଦରକାର। କେଉଁ ପାର୍ଟିକି କୁଆଡ଼େ ନେଇକି ଯିବେ ଆପଣ? କେତେ ବାଟ ନେଇକି ଯିବେ? ଆପଣ ଆସିଥିଲେ ଏଇଠି ଲଙ୍ଗଳା ହେଇକି ଆଉ ଯିବେ ଲଙ୍ଗଳା ହେଇକି। ଆପଣ କିଛି ନେଇକି ଯିବେନି। ଆପଣ ଯଦି 5000 ଟଙ୍କା ଆପଣଙ୍କର ମାନେ ଗୋଟେ ଥାଏ ନା ହାର୍ଡ ଆର୍ନ ମନି, ଯୋଉଟାକି ଆପଣ କଷ୍ଟରେ ରୋଜଗାର କରନ୍ତି, ଆଉ 10,000 ଯଦି କାହାକୁ ଏମିତି ଫୁଲ୍ ବନେଇକି ତାକୁ ଉଲ୍ଲୁ ବନେଇକି ଆଣୁଛନ୍ତି, ସେ 10,000 କେବେ ବି ଆପଣଙ୍କୁ ଲାଗିବନି। ସେ 10,000 15,000 ନେଇକି ଯେଉଁ 5000 ଟଙ୍କା ଆହୁରି କମଉଛନ୍ତି ନା, ସେଇଟାକୁ ନେଇକି ଏକା ସାଙ୍ଗରେ ଯିବ। ହଁ, ଯେତେବେଳେ ଆପଣ ଖରାପ କାମ କରନ୍ତି, ମିଛ କୁହନ୍ତି, ସେତେବେଳେ ଆପଣଙ୍କୁ ଲାଗେ ଆପଣ ଉନ୍ନତି କରୁଛନ୍ତି। ବଟ୍ ଗୋଟେ ଟାଇମ୍ ଏମିତି ଆସିବ, ଭଗବାନ ଏମିତି ପକେଇବେ, ବୁଝି ବି ପାରିବେନି କି ପାର୍ଟି କୁଆଡ଼େ ଗଲା, ନେତାଗିରି କୁଆଡ଼େ ଗଲା, ଆଉ ଆମ ମାନେ ସତ୍ତା କୁଆଡ଼େ ଗଲା। ଯେମିତି କଂଗ୍ରେସର ହାଲତ ହେଇଛି ଏବେ, ଭାବନ୍ତୁ, ସେ ବି ଦିନେ ଥିଲା। ମୁଁ କୋଉ ପାର୍ଟି ବିଷୟରେ କହୁନି। ଦେଖନ୍ତୁ କଂଗ୍ରେସର ହାଲତ କେମିତି ହେଇଛି ଏବେ। ବିଜେଡି ସେଇ ହିସାବରେ ଥିଲା, ତାର ବି ହେଲା ନେକ୍ସଟ ଫର ବିଜେପି। ତ ଏଇ ଜିନିଷ ମୁଁ ଏଇଟା ଆପଣଙ୍କୁ କହୁନି କି ୱାର୍ଣ୍ଣିଂ ଦଉନି କି ଏଇ ଜିନିଷ ଆପଣ କରନ୍ତୁ, ବଟ୍ ଏଟଲିଷ୍ଟ ୟାର ଗୋଟେ ମାନେ ଯୁବକ ଯିଏ ଓଡ଼ିଶାର ମାନେ ଆଗକୁ ଫ୍ୟୁଚର, ତା ଘରେ 10ଟା ଲୋକ ତାକୁ ଅନେଇକି ବସିଛନ୍ତି। ପୁଅଟେ ଚାକିରି କଲେ, ଝିଅଟେ ଚାକିରି କଲେ ଘର ଚାଲିବ। ଆପଣଙ୍କ ତ କିଛି ନହେଲେ ଘର ଚାଲିଛି, ପଇସା ଆସୁଛି, ପେନସନ୍ ଅଛି। ସେମାନଙ୍କର ତ କିଛି ନାହିଁ। ସେମାନେ ବିଚରା ଗରିବ, ମେହନତ କରିକି ଏତେ ବାଟ ଆସିଛନ୍ତି, କୋଉ ରେକମେଣ୍ଡେସନ ଆସିନାହାନ୍ତି ସେମାନେ। ସେମାନେ ଚାହୁଁଛନ୍ତି ଗୋଟେ ଏକ୍ଜାମ ଟ୍ରାନ୍ସପାରେନ୍ସି ସହିତ ହଉ। ଆମେ ତାଙ୍କୁ ଏକ୍ଜାମ କରେଇ ପାରିବାନି, ଏତିକି କ୍ଷମତା ନାହିଁ। ଆଉ ଆପଣ କହିବେ କି ଏଥିରେ OSSSC ଦାୟୀ, ସେ ତାର ଯୋଉ ଅଧ୍ୟକ୍ଷ ଅଛନ୍ତି ସିଏ ଦାୟୀ, ଇଏ ଦାୟୀ, ସିଏ ଦାୟୀ। ଆମକୁ ବୁଝାନ୍ତୁନି। ଆମେ କୌଣସି ପିଲା ନୁହେଁ, ଛୋଟ ପିଲା ନୁହଁ। ଆମେ ଜାଣିନୁ କୌଣସି ପଲିଟିସିଆନର ଯଦି ହାତ ନଥିବ, ଗୋଟେ ମିଡିଲ ମ୍ୟାନ୍ ଏ କାରବାଇ କରିଦେବ? ଟପ୍ ଅଫିସର ମାନଙ୍କର ହାତ ନଥିବ ଯଦି ଏସବୁ କାମ ହେଇଯିବ? ଉପରୁ ପଲିଟିସିଆନ ମାନେ ଯେଉଁମାନେ ଏ କାମରେ ଅଛନ୍ତି, ସେମାନେ ଯଦି ଷ୍ଟ୍ରଙ୍ଗ ନ ହେବେ, ସେମାନେ ଷ୍ଟ୍ରିକ୍ଟ ଆକ୍ସନ ନ ନେବେ, ଏଇ ଜିନିଷ କଣ୍ଟିନ୍ୟୁ ଚାଲିବ ଆଉ ଆଗକୁ ବଢ଼ିକି ଚାଲିବ। ବଟ୍ କହିଦେବାକୁ ଚାହୁଁଛୁ, ଆଗାମୀ ବି ଇଲେକ୍ସନ ଏଇଥର ତ ଲାଷ୍ଟ ନୁହଁ, ୟା ପରେ ବି ଓଡ଼ିଶାରେ ଇଲେକ୍ସନ ହବ। ତ ସେଇ ପଲିଟିସିଆନ ମାନଙ୍କୁ ଆମେ ଦେଖିଦେବୁ ଯେଉଁମାନେ ଏବେ ହଇରାଣ କରୁଛନ୍ତି ପିଲାମାନଙ୍କ ଟ୍ରାନ୍ସପାରେନ୍ସି ଏକ୍ଜାମ କରିବା ପାଇଁ। ଆମେ କୋଉ ପାର୍ଟିକୁ ସପୋର୍ଟ କରୁନୁ, ନା ବିଜେପିର, ନା କଂଗ୍ରେସର, ନା ବିଜେଡି। ଆପଣ ପାର୍ଟି ଆପଣଙ୍କ ପାଖରେ ରଖନ୍ତୁ, ରାଜନୀତି ରାଜନୀତି ପାଖରେ ରଖନ୍ତୁ। ଆମେ ଓନ୍ଲି କଥା ଉଠାଉଛୁ ଓଡ଼ିଶାର ଉନ୍ନତି ପାଇଁ। ଯେବେ ବି ଓଡ଼ିଶାର ଉନ୍ନତିରେ ବାଧାପ୍ରାପ୍ତ ହବ, କରପସନ ହବ, ଆମେ ସମସ୍ତେ ମିଳିମିଶିକି ଛିଡ଼ା ହବୁ। It's not matter we are from Bhadrak, Baleshwar, Cuttack, Mayurbhanj, Sambalpur, Koraput, Kandhamal, Dhenkanal. We are from Odisha, we are Odia. ତ ସମସ୍ତେ ଆମେ ୟୁନିଟି ସହିତ ଛିଡ଼ା ହବୁ। ଆଉ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଭିଡ଼ିଓକୁ ସେୟାର କରନ୍ତୁ, ପହଞ୍ଚାନ୍ତୁ ସିଏମ୍ଙ୍କ ପାଖରେ। ଆଉଟ୍ ଅଫ୍ ଓଡ଼ିଶା ଯିବାକୁ ଦିଅନ୍ତୁ ଏ ଭିଡ଼ିଓସ୍କୁ। ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କୁ ବି ଏ ଭିଡ଼ିଓସ୍ ପଠାନ୍ତୁ। କାହିଁକି ନା ଭିଡ଼ିଓ ଯଦି ଏବେ ନଗଲା, ପରେ ଓଡ଼ିଶା ଏତେ ତଳକୁ ପଳେଇବ। ଆପଣଙ୍କର ପିଲାମାନେ ଯେବେ ବି ଆସିବେ, ସେତେବେଳେ ଆପଣଙ୍କ ପାଖରେ କେହି ଛିଡ଼ା ହେବେନି, କେହି ଆପଣଙ୍କୁ ସପୋର୍ଟ କରିବେନି। ଆପଣଙ୍କ ପିଲା ଲାଷ୍ଟରେ ଟର୍ଚର ହବ, ଏମିତି ଜଳିଯିବ ଏଫଏମ୍ କଲେଜ ଭଳିଆ, ଯେମିତି ସେ ପିଲାଟି ଜଳିଗଲା ଟର୍ଚର ହେଇକି, ୟା ଫିର୍ ରେପ୍ ହବ, ତାର କୌଣସି ଡିସିସନ୍ ଆସିବନି, ୟା ଫିର୍ ଏଇ ଯେଉଁ କ୍ୟାରିୟର ତାର ସେଟ୍ ହବନି, ନହେଲେ ସେଇ ଡିପ୍ରେସରେ ପୁରା ଲାଇଫ୍ କାଟିଦେବ। ପରେ ଯେଉଁ କ୍ୟାରିୟର ପାଇଁ ମାନେ କୁହନ୍ତିନି, ସୁରଟ ପଳେଇବ ଦାଦନ ଖଟିବା ପାଇଁ, ୟା ଫିର୍ ବାଙ୍ଗାଲୋର ପଳେଇବ ଜୋମାଟୋରେ କାମ କରିବା ପାଇଁ। ଆପଣଙ୍କ ଇଚ୍ଛା, ଏ ଓଡ଼ିଶା ଆପଣଙ୍କ ହାତରେ।